ତ ଧାମନଗର ଉପନିର୍ବାଚନରେ ଆଜି ଶେଷ ହୋଇଗଲା କ୍ୟାମ୍ପେନିଂ। ଏବେ କେବଳ ଭୋଟିଂକୁ ଅପେକ୍ଷା। ଧାମନଗର ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି ଏବଂ ମଝିରେ ଆଉ କେବଳ ଗୋଟିଏ ଦିନ, ଦିନକ ପରେ ହେବ ଭୋଟ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଆଉ କଂଗ୍ରେସ, ସ୍ୱାଧୀନ ପ୍ରାର୍ଥୀ ବି ଲୋକମାନଙ୍କ ପାଖକୁ ଯାଇ ଭୋଟ ମାଗିଛନ୍ତି। ଆଜି ଶେଷ ଦିବସରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ କମ୍ପିଥିଲା ପୁରା ପରିବେଶ, ପୁରା ଧାମନଗର। ସେପଟେ ପୁଲିଂ ବୁଥକୁ ଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଧାମନଗର ଉପନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ ଏବେ ପୁଲିଂ ବୁଥ୍ ମୁହାଁ। ସେଭଳି ପୋଲିସ ଫୋର୍ସ ମୁତୟନ ହେବା ସହିତ ସମ୍ବେଦନଶୀଳ ବୁଥର ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଫୋନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥସାରଥୀ, କ୍ୟାମ୍ପେନ୍ ଶେଷ ହୋଇଗଲା। ଆଜି ଆମେ ତମାମ ହେଭିୱେଟ୍କୁ ଦେଖିଲେ, ଗତକାଲି ବି କିଛି ହେଭିୱେଟ୍କୁ ଆମେ ଦେଖିଥିଲେ। ତ ଏ କ୍ୟାମ୍ପେନ୍ ସରିବା ପରେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ପରିସ୍ଥିତି? ଅର୍ଥାତ୍ କ୍ୟାମ୍ପେନ୍ ସରିଲା ପରେ କାହା ସପକ୍ଷରେ ଆପଣଙ୍କୁ ଲାଗୁଛି ବା କାହା ଆଡ଼କୁ ଟିକେ ଢଳିଛି ଲୋକମାନଙ୍କର ଚିନ୍ତାଧାରା ବା ଲୋକମାନଙ୍କର ସମର୍ଥନ କ'ଣ ଲାଗୁଛି? ଆଚ୍ଛା, ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ପୁଲିଂ ପାର୍ଟି ଯେହେତୁ ବର୍ତ୍ତମାନ ଯିବା ପାଇଁ ଆରମ୍ଭ କଲେଣି, କିଛି ପୁଲିଂ ପାର୍ଟି ଯାଇ ପହଞ୍ଚିଗଲେଣି, ଯେଉଁ ବୁଥ୍ ହେଇଛି ସବୁ ବୁଥ୍ ଗୁଡ଼ିକରେ ପହଞ୍ଚିଗଲେଣି ନା ଏବେ ବି କିଛି ପୁଲିଂ ବୁଥ୍ ଗୁଡ଼ିକ ଯାଉଛନ୍ତି?
ଦେଖନ୍ତୁ, ଆଜି ପାଖାପାଖି 70 ଭାଗ ପୋଲିଂ ଏଜେଣ୍ଟ ମାନେ ନିଜ ବୁଥରେ ପହଞ୍ଚିଗଲେଣି ଏବଂ ଆଉ କିଛି ଆସନ୍ତାକାଲି ଯିବେ। ଏବଂ ବିଶେଷ କରି ଯଦି କୁହାଯାଉଛି, ଏ ଯୋଉ ତିହିଡି ବ୍ଲକ, ଏ ଯୋଉ ଧାମନଗର ଏନ୍ଏସିରେ 5ଟି ବୁଥକୁ ପିଙ୍କ ବୁଥ ଭାବରେ ଗ୍ରହଣ କରାଯାଇଛି। ସେହିପରି ଭାବରେ ଯୋଉ ଧାମନଗର ବ୍ଲକରେ 10ଟି ଆଦର୍ଶ ବୁଥ ଏବଂ ତିହିଡି ବ୍ଲକରେ 5ଟି ଆଦର୍ଶ ବୁଥ କରାଯାଇଛି। ଏବଂ ସୁରକ୍ଷା ବ୍ୟବସ୍ଥାରୁ ଭଦ୍ରକ ସୀମାକୁ ଲାଗି ରହିଥିବା 6ଟି ଯୋଉ ରହିଛି ମାନେ ଜାଗାରେ ମଧ୍ୟ ସେଇ 6ଟା ପରେ ବିଭିନ୍ନ ସ୍ଥାନରେ ମଧ୍ୟ ସିଲ୍ କରିଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାରୁ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। 3 ଜଣ ଡିଏସପି ମଧ୍ୟ, ଯୋଉ 3 ଜଣ ଅତିରିକ୍ତ ଏସପି ମୁତୟନ ହୋଇଛନ୍ତି ଏବଂ ବହୁ ପରିମାଣରେ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି। ପାଖାପାଖି 22 ପ୍ଲାଟୁନ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଓଏସ୍ଏଫ ର ମଧ୍ୟ ଫୋର୍ସ ନିୟୋଜିତ ହୋଇଛନ୍ତି ଏବଂ ସବୁ ବର୍ଗର ଲୋକମାନଙ୍କୁ ନିୟୋଜିତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଲକ୍ଷ୍ୟ କରାଯାଇଛି। ଏବଂ 252ଟି ବୁଥରୁ ଯାହା କହିବା ତା 50% ଅଧିକ ସ୍ଥାନରେ ମଧ୍ୟ ୱେବ କାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲାପାଳ ଯେପରି ଭାବେ କହୁଥିଲେ ଯେ ଧାମନଗର ଅଞ୍ଚଳରେ ରହୁଥିବା ବାହାର ଭୋଟରଙ୍କୁ ଛାଡି ବାହାର ଅଞ୍ଚଳର ନେତା ମଧ୍ୟ 6ଟା ପୂର୍ବରୁ ଛାଡିବାକୁ ମଧ୍ୟ ଅର୍ଡର କରାଯାଇଛି ଏବଂ ପ୍ରତ୍ୟେକ ସ୍ଥାନରେ ମଧ୍ୟ ପୋଲିସ ପକ୍ଷରୁ ଚେକିଂ କରାଯାଇଛି। ଏବଂ ଯଦି କହିବା 22ଟି ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି ଏବଂ ଚେକିଂ ବିଭିନ୍ନ ସ୍ଥାନରେ କରାଯାଉଛି। ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରେ ରଖି 30 ସେକ୍ଟର ଅଧିକାରୀଙ୍କ ସହିତ 9 ଜଣ ସେକ୍ଟର ମାଜିଷ୍ଟ୍ରେଟ ନିୟୋଜିତ ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କଣ୍ଟ୍ରୋଲ ରୁମ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ 126ଟି ବୁଥ ଗୁଡ଼ିକରେ ୱେବ କାଷ୍ଟିଂ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ। ଏବଂ ଯଦି ଦେଖିବା ଅନ୍ୟ ପକ୍ଷେ ଦେଖିବା, ଯୋଉ ପୁଲିଂ ବୁଥର ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନେ ନିଜ ନିଜ ଗ୍ରୁପକୁ ନେଇ ଆଜି ପୁଲିଂ ବୁଥରେ ପହଞ୍ଚନ୍ତି ଏବଂ ପୁଲିଂ ବୁଥରେ ତାଙ୍କ ସହିତ ଥିବା ଯୋଉ ଇଭିଏମ୍ ଅଛି, ଭିଭିପାଟ ଅଛି ଏବଂ ଯୋଉ ସିଲ୍ ଯାହା ଆବଶ୍ୟକ ଉପକରଣ ସମସ୍ତ ଜିନିଷ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଯୋଗାଇ ଦିଆଯାଇଛି। ଏବଂ ସେମାନେ ଯାଇ ନିଜ ବୁଥରେ କିପରି ଆଗାମୀ ଯୋଉ 3 ତାରିଖ ନିର୍ବାଚନ ହେବ ସେ ନେଇ ସମସ୍ତ ବ୍ୟବସ୍ଥା କରୁଛନ୍ତି। ସୁନନ୍ଦନ,
ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ବାବଦରେ ଆମେ ଜାଣିବା ପାଇଁ ଚାହିଁବୁ ପାର୍ଥସାରଥୀ ଆପଣଙ୍କ ଠାରୁ ଯେ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଚିହ୍ନଟ କରାଯାଇଛି, କ'ଣ ଅତିରିକ୍ତ ବ୍ୟବସ୍ଥା ସେଠି କରାଯାଇଛି ସୁରକ୍ଷା ବାବଦରେ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କହିବାକୁ ଗଲେ ଯୋଉ ଗୁଡ଼ିକ ସମ୍ବେଦନଶୀଳ ବୁଥ ଅଛି ସେ ବୁଥ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଜଣେ ଏଏସ୍ଆଇ ସମେତ 2 ଜଣ କନଷ୍ଟେବଳ ରହିବେ ଏବଂ ସେଠାରେ ୱେବ କାଷ୍ଟିଂ ବ୍ୟବସ୍ଥା କରାଯାଇଛି ଏବଂ ୱେବ କାଷ୍ଟିଂକୁ ମଧ୍ୟ ଜଣେ ଯୋଉ ପ୍ରଶାସନିକ ଅଧିକାରୀ ତାକୁ ଚେକିଂ କରିବେ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ମିଳିତ ଉଦ୍ୟମରେ ସବୁ ଯାକ ସମ୍ବେଦନଶୀଳ ବୁଥ ଏବଂ ଯଦି କୁହାଯାଏ ସେନ୍ସିଟିଭ ବୁଥ ଯୋଉ ଅଛି 50ଟି ଏବଂ କୁହାଯାଏ ଯୋଉ ହାଇ ସେନ୍ସିଟିଭ ବୁଥ ଅଛି ଯୋଉ ରହିଛି 66ଟି, ସମସ୍ତ ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି।
ଠିକ ଅଛି ପାର୍ଥସାରଥୀ, ତମାମ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଫୋନ୍ ଯୋଗେ ଆମ ସହିତ ଯୋଡ଼ି ରହିଥିଲେ ଏବଂ କିଭଳି ଭାବରେ ପୋଲିଂ ପାର୍ଟିର ମୁଭମେଣ୍ଟ ବର୍ତ୍ତମାନ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।